ଧରାପଡ଼ିଲେ ବାଲ୍ଟି ଚୋର, ଥାନାରେ ରହିଲେ ଅଟକ, ଲୋକଙ୍କଠୁ ଖାଇଲେ ଛେଚା। ତେବେ ଛେଚା ଖାଇ ଥାନାରେ ଅଟକ ଏହି ବାଲ୍ଟି ଚୋର। ସେପଟେ କହୁଛନ୍ତି ନ୍ୟାୟ ପାଇଲା ପାଇଖାନା ବାଲ୍ଟି। ଚୋର ଚୋରି କରି ନେଇଯାଇଥିଲା, ଗୋଟିଏ ଦିନ ପରେ ଥାନାରୁ ମୁକୁଳିଲା, ଆଉ ନ୍ୟାୟ ପାଇଲା ପାଇଖାନା ବାଲ୍ଟି ବୋଲି ଲୋକେ କହୁଛନ୍ତି। ବାଲ୍ଟି ପାଇଁ ଖୁସିରେ ଏବେ ମାଲିକ। ଏଭଳି ଏକ ଘଟଣା ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଦେଖିବାକୁ ମିଳିଛି। ଭାସ୍କରଗଞ୍ଜ ଅଞ୍ଚଳର ଅଭିରାମ ନାୟକଙ୍କ ଘରୁ ଏକ ବାଲ୍ଟି ଚୋରି ହୋଇଥିଲା। ବାଲ୍ଟି ଚୋରକୁ ଗାଁ ଲୋକେ ଧରି ଛେଚିଛନ୍ତି ଆଉ ଥାନାରେ ଦେଇଛନ୍ତି। ବାଲ୍ଟିର ମାଲିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରୁ ନିଜ ପାଇଖାନା ବାଲ୍ଟି ଫେରି ପାଇ ସେ ବେଶ୍ ଖୁସି ହୋଇଛନ୍ତି। ଆଉ ଥାନାରେ ବାଲ୍ଟି ଚୋର ଅଟକ ରହିଛି।
ଏ ବାଲ୍ଟିଟା ଥାଏ ମୋର ବାହାରେ ସବୁବେଳେ। ଆଉ ସିଏ ଛୁଆ ଟିକେ ଗେଟ୍ ଖୋଲି ପଶିଯାଇଛି, ପଶିକି ପାଣି ବାଲ୍ଟିଟା ଢାଳି ଦେଇକି ବାଲ୍ଟିଟା ନେଇ ଦୌଡ଼ି ପଳେଇ ଯାଇଛି।
ହଉ, ତାପରେ?
ପଳେଇଲେ ତାକୁ ପାଖ ଲୋକ ଦେଖିଛନ୍ତି, କହିଲେ ସାର୍ ଆପଣଙ୍କ ଘରେ କି କାମ କରୁଛ ନା ସାର୍? କି କାମ କରନ୍ତି? କହିଲେ ଆପଣ ବାଲ୍ଟିଟା ନେଇ ଦୌଡ଼ି ପଳେଇଲା ଜଣେ। ସିଏ ଦୌଡ଼ି ଯେତେବେଳେ ଯାଇକି ଧରିଛନ୍ତି, ଧରି ଛକରେ ଧରିଲେ ଏଇ ତାକୁ।
ଆଜି ବାଲ୍ଟି ପୋଲିସ ସିଜ୍ କରିକି ଆପଣଙ୍କୁ ହ୍ୟାଣ୍ଡଓଭର କଲା ତ?
ସେ କ'ଣ ଛୋଟ ମୋଟ ଚୋରି କରେ ଆଗରୁ?
ହଁ, ସେ ଏ ପିଲା ଥାନାକୁ ଆସିଲା ପରେ ସେମାନେ କହୁଛନ୍ତି, ତାକୁ ଇଏ ସାଇକେଲ
ଏ ବାଲ୍ଟିର ଦାମ କେତେ ହବ?
ଆପଣ କ'ଣ ଦେଖିଲେ?
ଏ ବାଲ୍ଟିର ଦାମ କେତେ ହବ ସାର୍?
ଇଏ 10ଟା ଟଙ୍କାରେ ମିଳିବନି ବଜାରରେ।
ତେବେ ଏହି ଚୋରଟି ଏଭଳି ନିଆରା ଚୋରି କ'ଣ ପାଇଁ କରୁଥିଲା ତାହା ଏଯାଏଁ କୌଣସି ପ୍ରକାରର ବି ସ୍ପଷ୍ଟ ହୋଇନି। ଚୋରି କରିବା ପାଇଁ ଆସି ସେ ପୁଣି ବାଲ୍ଟି ଚୋରି କରୁଛି, ଯେଉଁ ବାଲ୍ଟିଟି ପାଇଖାନାରେ ବ୍ୟବହାର ହେଉଛି। କିନ୍ତୁ ମାଲିକ ବି ସେହି ବାଲ୍ଟି ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ବାଲ୍ଟି ଚୋରି ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ତଦନ୍ତ କରୁଛି ପୋଲିସ। ଆଉ ଚୋରକୁ କରୁଛି ପଚରାଉଚରା। କ'ଣ ପାଇଁ ସେ ବାଲ୍ଟି ନେଉଥିଲା, ତାର କ'ଣ ରହିଛି କାରଣ, ନା ବାଲ୍ଟିର କ'ଣ ରହିଛି ବିଶେଷତ୍ୱ, ସେ ବାବଦରେ ସବୁକିଛି ପଚାରୁଛି ପୋଲିସ। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।